ଗୁଟେ କୁଟୁମ ଘରୁ ବାହାରିକିରି ଡାଇରେକ୍ଟ ଆମେ ଏନକେ ଆସିଲୁ। ମୁଇଁ ପରିଚୟ ଦଉଛେ। ସେ ତରାତି ଯେ ଆମର ଘୋଡ଼ାବାଲା, ତାର ଲାଗି ତାଲିଟେ ମାର, ମୋର ପିଲା ଲାଗି ଜୋରଦାର। ତାରପରେ ଆଗକେ ଆସ, ମୋର ଟେରା ଭଞ୍ଜା, ଭଞ୍ଜା, ସରି ସରି, ଭଞ୍ଜା ଟେରା ବୋଲିନି, ମୋର କଲିଆ ଭଞ୍ଜା ଲାଗି ଜୋରଦାର ତାଲି ମାର। ତାଙ୍କେ ଆପଣମାନେ ଦେଖିଥିବେ, ବିଭିନ୍ନ ଆମର ପ୍ରୋଗ୍ରାମ ସାଙ୍ଗେ ଦେଖିଥିବେ। ଆଉ ଗୋଟେ ସେ ଫୁଟ ଫୁଟ ଘୁଡ୍କା ବୋଲିକିରି ଆୱାର୍ଡ ପାଇଛେ ଗୋଟେ ଫିଲ୍ମ, ଯେନ୍ ମାନେ ନେଇ ମାରିକି ଦେଖିଥିବେ ସେ ଫୁଟ ଫୁଟ ଘୁଡ୍କା। ସେନେ ଭଞ୍ଜା ଆମର ବହୁତ ଛୋଟ ଥିଲେ ଆଉ ରୋଲ କରିଛନ୍, ଆଉ ଚାଇଲ୍ଡ ଆର୍ଟିଷ୍ଟ ହିସାବେ ଭଞ୍ଜା ସେନେ ପ୍ରାଇଜ ବି ପାଇଛନ୍। ତାପରେ ପରେ ଆଗରେ ଯେନ୍ ଦୁଇ ଲୋକ ନାଚୁଛନ୍, ପହଲା ଯେ ନାଚୁଛେ ସିଆଡ଼େ ବଡ଼ଦାର ଝିଲ୍ ଲାଗି ଗୋଟେ ଜୋରଦାର ତାଲି ହଉ। ତାପରେ ଆଉ ଗୋଟେ ଇ ପାଖେ ଯେନ୍ ଅଛନ୍, ମୋର ଭାଞ୍ଜି ଲାଗି ଆଉ ଗୋଟେ ତାଲି ହଉ। ମୋର ଭାଇ ଦୁର୍ଯ୍ୟୋଧନ, ତାଙ୍କ ଲାଗି ଗୋଟେ ଜୋରଦାର ତାଲି। ତାପରେ ତ ଜାଣିଥିବ କିଏ ଜାଣିଲ କେ? କିଏ କହିପାରିବ? କାହାର ବୋହୂ ହଉ? ଏକ୍ଚୁଆଲି ବଡ଼ଦାର ବୋହୂ ବୋଲେ ସବକର ବୋହୂ, ମୋ ବି ବୋହୂ। ବୋହୂ ଲାଗି ଗୋଟେ ଜୋରଦାର ତାଲି ହଉ। ତାପରେ ପରେ ସାମିଲ ଅଛନ୍ ଆମର ପରିବାର ଥି ମୋର ବାପା, ଯେ କି ଆମର ଘରକେ ସବୁବେଳେ ଯାଉଥିସନ୍ ଆଉଥିସନ୍। ଆର୍ ବାପାଙ୍କ ଲାଗି ସୁଯୋଗ ପାଇଲୁ, କମ ସେ କମ ଗୋଟେ ଗାଁରେ ଆମର ନିଜର ପରିବାର ହେଇକିରି ସବେ ଆଇକିରି ଗୋଟେ ଠାନୁ ଆଇକିରି ଦେଖାବାର ଲାଗି ସୁଯୋଗ ପାଇଲୁ। କେତେ ଭଲ ହଉଛେ, ଖରାପ ହଉଛେ, ଆମେ ନାଇଁ ଜାନୁ। ତାପରେ ଆମେ ରହିଲୁ ଦୁଇ, ହଁ। ବଡ଼ଦାର ମୁଇଁ ଟିକେ ନାଇଁ ପଟୁ କାଁଥିଲେ ବହୁତ ଆମେ ଜହ କଥାବାର୍ତ୍ତା ହେଲେ ଦୁଇ ଲୋକ ଟିକେ ନାଇଁ ପଟୁ। ପ୍ରୋଗ୍ରାମରେ ଖାଲି ପଟସୁଁ, ଘରକେ ଗଲେ ନି ପଟୁ। ତ ତାପରେ ମୁଇଁ ସାନ ଭାଇ, ମୋ ଲାଗି ତାଲି ମାରିଲ ମାର, ନା ତ ନେଇ। ହଁ, ତାପରେ ରହିଲେ ବଡ ଭାଇ, ସାନ ଘୁଡ୍କା ଆର୍ ବଡ ଘୁଡ୍କା। ତାଲି ଟିକେ ଟିକେ ହଉ। ତାପରେ ମୋର ଭାଇ ମାନେ ଇଆଡ଼େ ଅଛନ୍ ସମସ୍ତେ, ଆମର କୁତୁର୍ଲା ସାଙ୍ଗେ ଆଗରୁ ଆଟାଚ୍ ଅଛି ବାପା। ତାପରେ କଳାକାର ଭାଇ ମାନେ ଅଛନ୍, ସମସ୍ତଙ୍କ ସାଙ୍ଗେ ଭଲ ଆଗରୁ ସମ୍ପର୍କ ଅଛି। ଆର୍ ତାପରେ ମୋର ବାପାଙ୍କୁ ମୁଁ ଦଉଛେ। ହଁ, ବାପା କହିବେ ପରିବାରର ବଡ ହିସାବରେ।
ଆଜି ଗୋଟେ ଜିନିଷ ଖୁସ ଲାଗ୍ସି, ମା ବଲସି, ବୁଆ ବଲସି, କକା ବଲସି, ନେ ନାତି ବଲସି, ନାତେନ ବଲସି, ଆଜ ଭଞ୍ଜା ବଲସି କାହାକେ ବୋଲେ ଇ ଯେନ୍ ପରିବାରଟା ଯେତେବେଳେ ନେହେରୁ ଯୁବ କେନ୍ଦ୍ର ବଲାଙ୍ଗୀର ଆମର ଇନେ ଜିଲ୍ଲା ସ୍ତରୀୟ ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଇଥିଲା, ଯେନ୍ଟାକି ଆମେ କଲେଜରେ ସେଟା ଷ୍ଟାର୍ଟ କରିଥିଲୁ, ସେତେବେଳେ ମୋର ବୁଆ ଆର୍ ମୋର କକା ହେଇଥିଲେ।